ହ୍ୟାଲୋ ପିଲାମାନେ, ଇଏ ହେଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁ ଓଡ଼ିଆ ଲାଇଭ୍ ଜେକେସି କ୍ରିଏସନ୍ କେକେକୁ ତମମାନଙ୍କୁ ସ୍ୱାଗତ। ଦେଖ ପିଲାମାନେ, ଆମେ ଆଗରୁ ପଢ଼ିଥିଲେ ସପ୍ତମ ଶ୍ରେଣୀ ବିଜ୍ଞାନ ବହିର ତୃତୀୟ ଅଧ୍ୟାୟ ଭାଗ 1ରେ ଆମେ ପଢ଼ିଥିଲେ ଅମ୍ଳ କ୍ଷାରକକୁ ମିଶାଇ କିପରି ଲବଣ ଓ ଜଳ ପ୍ରସ୍ତୁତ କରାଯାଏ। ହେଲା ତ, ବର୍ତ୍ତମାନ ଦେଖ ପିଲାମାନେ, ଆମେ ଅମ୍ଳ କ୍ଷାରକ ଚିହ୍ନିବା ପାଇଁ ପ୍ରାକୃତିକ ସୂଚକ ଗୁଡ଼ିକ ବିଷୟରେ ଜାଣିବା। ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲଟି ତମମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦବାଇବାକୁ ଜମାରୁ ଭୁଲିବେନି।
ମାନେ ଆମେ ଆଗରୁ ସପ୍ତମ ଶ୍ରେଣୀ ବିଜ୍ଞାନ ବହିର ତୃତୀୟ ଅଧ୍ୟାୟ ଅମ୍ଳ, କ୍ଷାର ଓ ଲବଣର ପ୍ରଥମ ଭାଗରେ ଦେଖିଥିଲେ, ପ୍ରାକୃତିକ ସୂଚକ ହିସାବରେ ଆମେ ନେଇଥିଲେ ଲାଇକେନ୍ ଗଛରୁ ପ୍ରସ୍ତୁତ ଲିଟମସ୍ ପେପରକୁ, ଯାହାଫଳରେ ଆମେ ତାକୁ ବ୍ୟବହାର କରି ଆମେ ଅମ୍ଳ ଓ କ୍ଷାରକକୁ ଚିହ୍ନଟ କରିପାରିଥିଲେ। ତ ଆଉ ଗୋଟେ ଦେଖ ପିଲାମାନେ, ପ୍ରାକୃତିକ ସୂଚକ ହିସାବରେ ଆମେ ତାକୁ ନେବା, ହଳଦୀ ପାଣିକୁ ଆମେ ନେବା। ହେଲା, ଦେଖ, ଯଦି ଆମେ ହଳଦୀ ପାଣିକୁ ନେବା, ତାହେଲେ ହଳଦୀକୁ ଏକ ପ୍ରାକୃତିକ ସୂଚକ ଭାବରେ ଆମେ ବ୍ୟବହାର କରିଥାଉ। କ୍ଷାରୀୟ ଦ୍ରବଣରେ ଯେତେବେଳେ ହଳଦୀ ପାଣି ମିଶେ, ଆମେ ଯଦି ହଳଦୀ ପାଣି ଭିତରେ କ୍ଷାରକକୁ ମିଶାଇବା, ତାହେଲେ କ'ଣ ହେବ? ଏହା ଫାଷ୍ଟ କ'ଣ ଆମର ହଳଦୀଟା ହଳଦିଆ ରଙ୍ଗ ଥିବ, ସେ ହଳଦିଆ ରଙ୍ଗଟା ବଦଳିକି ଆମର ନାଲି ହେଇଯିବ। ହଳଦିଆ ରଙ୍ଗ ବଦଳିକି କେଉଁ କଲର୍ ହେଇଯିବ ନା ନାଲି କଲର୍ ହେଇଯିବ। ଆମେ ଗୋଟେ ପରୀକ୍ଷା କରିବା, ଗୋଟେ ବଡ଼ ଚାମଚ ହଳଦୀ ଗୁଣ୍ଡରେ ଅଳ୍ପ ପାଣି ମିଶାଇକି ତାକୁ ବହଳିଆ ଦ୍ରବଣ ପ୍ରସ୍ତୁତ କରିଦେବା। ତାପରେ ବ୍ଲଟିଂ କାଗଜରେ, ହେଲା, ବ୍ଲଟିଂ ମାନେ ଯିଏକି ସୋକ୍ କରୁଥିବ, ହେଲା, ବ୍ଲଟିଂ କାଗଜ ଏହି ଦ୍ରବଣ ପକାଇକି ତାକୁ ଶୁଖାଇଦେବା। ଏହା କେଉଁ ରଙ୍ଗ ହେଇଯିବ? ଏହା ହଳଦିଆ ରଙ୍ଗ ହେଇଯିବ, ହଳଦିଆ ରଙ୍ଗର ଗୋଟେ କାଗଜ ହେଇଯିବ। ତାପରେ କ'ଣ କରିବା ନା ଗୋଟେ ଟୋପା ସାବୁନ ପାଣି ପକାଇବା। ସାବୁନ ପାଣିଟା ଯେହେତୁ ଗୋଟେ କ୍ଷାରକ, ସାବୁନ ପାଣି ପକାଇବା ଦ୍ୱାରା ସିଏ କେଉଁ କଲର୍ ହେଇଯିବ ନା ନାଲି ରଙ୍ଗ ହେଇଯିବ। କାରଣ କ୍ଷାରକ ସହିତ ଯେତେବେଳେ ହଳଦୀ ପାଣି ମିଶିଯାଏ, ସେତେବେଳେ ତାର ରଙ୍ଗରେ ପରିବର୍ତ୍ତନ ହୋଇ ହଳଦିଆରୁ କ'ଣ ହେଇଯାଏ? ନାଲି ରଙ୍ଗ ହେଇଯାଏ। ବୁଝିପାରିଲ? ଦେଖ, ଏଠି ଗୋଟେ ଦେଇଛି ଟେବୁଲ, ଗୋଟେ ଲେମ୍ବୁ ରସ। କ'ଣ ଦେଇଛି? ଲେମ୍ବୁ ରସ। ଲେମ୍ବୁ ରସରେ ଯେତେବେଳେ, ଲେମ୍ବୁ ରସ ଯେହେତୁ ଗୋଟେ ଅମ୍ଳ, ତାହିଁରେ ହଳଦୀ ଦ୍ରବଣ ଯଦି ଆମେ ପକାଇବା, ତାହେଲେ ପରିବର୍ତ୍ତନ କ'ଣ ହେବ ବୋଲି ସେ ପଚାରିଛି ମୋତେ, ନାଇଁ କି? ଦେଖ ପିଲାମାନେ, ଆମକୁ ଯଦି ପଚାରିଛି ଲେମ୍ବୁ ରସରେ ହଳଦୀ ଦ୍ରବଣ ପକାଇଲେ କ'ଣ ହେବ ନା କିଛି ହେବ ନାହିଁ, କିଛି ହେବ ନାହିଁ, ହେଲା, କିଛି ହେବ ନାହିଁ, ହେଲା, କିଛି ହେବ ନାହିଁ। କାରଣ କ'ଣ? କାରଣ ଏହା ଏକ ଅମ୍ଳ, ଏହା ଏକ ଅମ୍ଳ। ବୁଝିପାରିଲ? ତାପରେ ସେମିତି ଯଦି ଦେଖିବା କମଳା ରସ କଥା ଦେଖିବା, କମଳା ରସ ଯେହେତୁ ଗୋଟେ ଅମ୍ଳ, ତ ଏଇଟାରେ ମଧ୍ୟ କିଛି ପରିବର୍ତ୍ତନ ହେବ ନାହିଁ, ରଙ୍ଗରେ ପରିବର୍ତ୍ତନ ହେବ, କିଛି ହେବ ନାହିଁ, ହେଲା, କିଛି ହେବ ନାହିଁ। କାରଣ ଏଇଟା ଗୋଟେ ଅମ୍ଳଟା ଆଗା, ଏଇଟା ଗୋଟେ କ'ଣ? ଅମ୍ଳ। ବୁଝିପାରିଲ? ତାପରେ ଦେଖ ଭିନେଗାର, ଭିନେଗାର ମଧ୍ୟ ଗୋଟେ ଅମ୍ଳ, ତେଣୁକରି କିଛି ହେବ ନାହିଁ, କିଛି ହେବ ନାହିଁ, ହେଲା, କାରଣ ଇଏ ଗୋଟେ ଅମ୍ଳ, ହେଲା, ରଙ୍ଗରେ କିଛି ପରିବର୍ତ୍ତନ ହେବନି। ତାପରେ ଦେଖ ଚୂନ ପାଣି। ଚୂନ ପାଣି ଦେଖ ପିଲାମାନେ, ଚୂନ ପାଣିଟା ଗୋଟେ କ୍ଷାରକ। ଯେହେତୁ ଚୂନ ପାଣି ଗୋଟେ କ୍ଷାରକ, ତ ଏଥିରେ ହଳଦୀ ରଙ୍ଗ ବଦଳିକିରି କେଉଁ ରଙ୍ଗ ହେଇଯିବ? ନାଲି ରଙ୍ଗ ହେଇଯିବ। ହଳଦୀ ପାଣି ପକାଇଲେ କେଉଁ ରଙ୍ଗ ହେଇଯିବ? ନାଲି ରଙ୍ଗ ହେଇଯିବ, ହେଲା। ତ ମତାମତ କ'ଣ? ଇଏ ଗୋଟେ କ୍ଷାରକ, ଇଏ ଗୋଟେ କ୍ଷାରକ। ବୁଝିପାରିଲ? ତାପରେ ନେକ୍ସଟ ଦେଖ, ତାପରେ ଆସିଲା ଚିନି ପାଣି। ଚିନି ପାଣିରେ ଦେଖ ପିଲାମାନେ, ଚିନି ପାଣି ଗୋଟେ ନା ଅମ୍ଳ ନା କ୍ଷାରକ, ତେଣୁକରି ଚିନି ପାଣିରେ ଯେତେବେଳେ ଆମେ ହଳଦୀ ଦ୍ରବଣ ପକାଇବା, ତାହେଲେ କିଛି ହେବ ନାହିଁ, କିଛି ହେବ ନାହିଁ, ହେଲା, କିଛି ହେବ ନାହିଁ। ବୁଝିପାରିଲ? କାରଣ କ'ଣ ନା ଏହା ଏକ ପ୍ରଶମିତ ଦ୍ରବଣ। ଏଇଟା କ'ଣଟା? ପ୍ରଶମିତ ଦ୍ରବଣ। ବୁଝିପାରିଲ? ଏଇଟା ଗୋଟେ ପ୍ରଶମିତ ଦ୍ରବଣ। ତାପରେ ଦେଖ, ତାପରେ ଆସିଲା ଲୁଣ ପାଣି। ଲୁଣ ପାଣି ଗୋଟେ କ'ଣ? ଲୁଣ ପାଣି ଯେତେବେଳେ ଆମେ ହଳଦୀ ଦ୍ରବଣରେ ପକାଇବା, ଇଏ ଗୋଟେ ଯେହେତୁ ନା ଅମ୍ଳ ନା କ୍ଷାର ଗୁଣ ପ୍ରଦର୍ଶନ କରୁଛି, ତେଣୁକରି ଇଏ ଗୋଟେ କ'ଣ? ଇଏ କିଛି ହେବ ନାହିଁ, କିଛି ହେବ ନାହିଁ, ହେଲା, କିଛି ହେବ ନାହିଁ ଯଦି, ତାହେଲେ ଏଇଟା ଗୋଟେ ଅମ୍ଳ ନା କ୍ଷାରକ? ଏଇଟା ହେଲା ପ୍ରଶମିତ ଦ୍ରବଣ, ଏଇଟା ହେଲା ପ୍ରଶମିତ ଦ୍ରବଣ। ବୁଝିପାରିଲ? ନେକ୍ସଟ ଦେଖ, ତାପରେ ଆସିଲା ଖାଇବା ସୋଡ଼ା। ଖାଇବା ସୋଡ଼ାଟା ଯେହେତୁ ଗୋଟେ କ୍ଷାରକ, ତ କେଉଁ ରଙ୍ଗ ହେଇଯିବ? ନାଲି ରଙ୍ଗ ହେଇଯିବ, ହେଲା। ଯଦି ନାଲି ରଙ୍ଗ ହେଇଗଲା, ତାହେଲେ ଏଇଟା ଗୋଟେ କ'ଣ? ନାଲି ରଙ୍ଗ ଯଦି ହେଇଯାଉଛି, ତାହେଲେ ଆମର କ'ଣ ଏବେ ଏଇଟା କୁହାହେଇଥିଲା କ'ଣ? କ୍ଷାରକ ବୋଲିକି। ଏଇଟା ହେଲା କ୍ଷାରକ। ବୁଝିପାରିଲ? ନେକ୍ସଟ ଦେଖ, ଲୁଗା ଧୁଆ ସୋଡ଼ା ପାଣି। ଲୁଗା ଧୁଆ ସୋଡ଼ା ପାଣିରେ ଯେତେବେଳେ ଆମେ ହଳଦୀ ଦ୍ରବଣ ପକାଇବା, ତାହେଲେ ଏଇଟା ରଙ୍ଗ କ'ଣ ହେବ ନା ଇଏ ମଧ୍ୟ ନାଲି ହେଇଯିବ, କାରଣ ଏଇଟା ଗୋଟେ କ୍ଷାରକ, କାରଣ ଏଇଟା ଗୋଟେ କ୍ଷାରକ। ବୁଝିପାରିଲ? ଦେଖ ନେକ୍ସଟ, ଏହିପରି ବିଭିନ୍ନ ଆକାରର ହଳଦୀ କାଗଜ ତିଆରି କରି ତା ଉପରେ ସାବୁନ ପାଣିରେ ତୁଳା ଲଗା କାଠି ଦ୍ୱାରା ଆମେ ବିଭିନ୍ନ ଚିତ୍ର ଅଙ୍କନ କରିପାରିବା, ହେଲା। ଦେଖ ପିଲାମାନେ, ତାପରେ ଆସିଲା ଆଉ ଗୋଟେ ପ୍ରାକୃତିକ ସୂଚକ ହେଲା ମନ୍ଦାର ଫୁଲ, ହେଲା। ଆଉ ଗୋଟେ ପ୍ରାକୃତିକ ସୂଚକ ନାଁ ହେଲା ମନ୍ଦାର ଫୁଲ। ମନ୍ଦାର ଫୁଲ ପାଖୁଡ଼ାରୁ ପ୍ରସ୍ତୁତ ଗୋଟେ ଦ୍ରବଣକୁ ଆମେ ସୂଚକ ଭାବରେ ବ୍ୟବହାର କରାଯାଏ। ଏହି ସୂଚକ ନା ଅମ୍ଳୀୟ ଦ୍ରବଣ ସହିତ ଯେତେବେଳେ ଆମେ ତାକୁ ମିଶାଇବା, ତାହେଲେ ଇଏ କ'ଣ ହେଇଯିବ ନା ଗାଢ଼ ପାଟଳ ରଙ୍ଗ ହେଇଯିବ। ଯେତେବେଳେ ଅମ୍ଳ ସହିତ ମନ୍ଦାର ଫୁଲର ପାଖୁଡ଼ା ମିଶାଇବା, ସେ ପାଟଳ ରଙ୍ଗ ହେବ, ଆଉ କ୍ଷାରୀୟ ଦ୍ରବଣ ସହିତ ମିଶିଲେ ଇଏ ସବୁଜ ରଙ୍ଗ ହେଇଯିବ, ପତ୍ର ରଙ୍ଗ। ବୁଝିପାରିଲ? ହଁ, ଦେଖ, କିଛି ମନ୍ଦାର ଫୁଲ ପାଖୁଡ଼ା ଆଣି କାଚ ଗ୍ଲାସରେ ରଖିବା। ଏଥିରେ ଅଳ୍ପ ଗରମ ପାଣି ମିଶାଇକି ତାକୁ ନାଲି ରଙ୍ଗ ହେବା ପର୍ଯ୍ୟନ୍ତ ତାକୁ ଗରମ କରିବା, ହେଲା। ଏକ ରଙ୍ଗୀନ ଦ୍ରବଣ ପ୍ରସ୍ତୁତ କରିଦେବା। ଏହାକୁ ଲେମ୍ବୁର ରସ ଓ ଚୂନ ପାଣି ସହିତ ମିଶାଇକି କ'ଣ କରିବା? ଅଲଗା ଅଲଗା ମିଶାଇକି ଆମେ ତାକୁ ପରୀକ୍ଷା କରିବା। ଦେଖ ପିଲାମାନେ, ଏଠି ଗୋଟେ ଟେବୁଲ୍ ଦେଇଛି। ଦେଖ, ଲେମ୍ବୁ ରସ ହେଲା। ଫାଷ୍ଟ ଆସିଲା ଲେମ୍ବୁ ରସ। ଯେହେତୁ ଲେମ୍ବୁ ରସ ଗୋଟେ ଅମ୍ଳ, ହେଲେ ମୂଳ ରଙ୍ଗ କ'ଣ ଥିଲା ଲେମ୍ବୁ ରସର? ମୂଳ ରଙ୍ଗ ହେଲା ବର୍ଣ୍ଣହୀନ। ଏଇଟା କ'ଣ? ବର୍ଣ୍ଣହୀନ, ବୁଝିପାରୁଛ? ବର୍ଣ୍ଣହୀନ ଥିଲା, ହେଲା। ସାମ୍ପୁର ମଧ୍ୟ କ'ଣ ବର୍ଣ୍ଣ? ଫାଷ୍ଟ ଦେଖ, ଲେମ୍ବୁ ରସର ବର୍ଣ୍ଣହୀନ କି ନାହିଁ? ତ ମନ୍ଦାର ଦ୍ରବଣ ସହିତ ଯେତେବେଳେ ମିଶିବ, ଯେହେତୁ ଇଏ ଗୋଟେ ଅମ୍ଳ, ମନ୍ଦାର ଦ୍ରବଣ ସହ ମିଶିଲେ କ'ଣ ରଙ୍ଗ ହେଇଯିବ ନା ଗାଢ଼ ପାଟଳ। କ'ଣ ହେଇଯିବ? ଗାଢ଼ ପାଟଳ। ବୁଝିପାରିଲ? ଗାଢ଼ ପାଟଳ ହେଲା। ସାମ୍ପୋଟା ଗୋଟେ କ୍ଷାରକ। ଇଏ ଆର ଦେଖ, ମୂଳ ରଙ୍ଗ କ'ଣ? ବର୍ଣ୍ଣହୀନ ଆଗା, ବର୍ଣ୍ଣହୀନ ହେଲା, ବର୍ଣ୍ଣହୀନ। ବୁଝିପାରିଲ କି ନାହିଁ? ଯଦି ବର୍ଣ୍ଣହୀନ, ତାହେଲେ ମନ୍ଦାର ଦ୍ରବଣ ସୂଚକ ସହିତ ଯେତେବେଳେ ମିଶିବ, ଦେଖ, ସାମ୍ପୋଟା ଯେହେତୁ ଗୋଟେ କ୍ଷାରକ, ତେଣୁକରି ଆର ରଙ୍ଗ କ'ଣ ହେଇଯିବ? ସବୁଜ ହେଇଯିବ। ଆର ରଙ୍ଗ କ'ଣ ହେଇଯିବ? ସବୁଜ। ବୁଝିପାରିଲ? ତାପରେ ନେକ୍ସଟ ଦେଖ, ଭିନେଗାର। ଭିନେଗାରର ରଙ୍ଗ କ'ଣ? ଭିନେଗାର ହେଲେ ବର୍ଣ୍ଣହୀନ, ବର୍ଣ୍ଣହୀନ। ଯେହେତୁ ବର୍ଣ୍ଣହୀନ, ବର୍ଣ୍ଣହୀନ ହେଲା ମାନେ ଯେହେତୁ ଭିନେଗାର ଗୋଟେ ଅମ୍ଳ, ତେଣୁକରି ଇଏ ମନ୍ଦାର ଦ୍ରବଣ ସହିତ ମିଶିଲେ କେଉଁ ରଙ୍ଗ ହେବ ନା ଗାଢ଼ ପାଟଳ, ଗାଢ଼ ପାଟଳ। ବୁଝିପାରିଲ? ତାପରେ ଆସିଲା ସୋଡ଼ା ପାଣି। ସୋଡ଼ା ପାଣିର ରଙ୍ଗ କ'ଣ? ବର୍ଣ୍ଣହୀନ ଆଗା, ବର୍ଣ୍ଣହୀନ। ଦେଖ ପିଲାମାନେ, ବର୍ଣ୍ଣହୀନ। ସୋଡ଼ା ପାଣି କ'ଣ? ବର୍ଣ୍ଣହୀନ ହେଲା। ରଙ୍ଗ ସବୁ ବର୍ଣ୍ଣହୀନ, ବର୍ଣ୍ଣହୀନ। ଯଦି ବର୍ଣ୍ଣହୀନ, ତାହେଲେ ଆମେ ଯେତେବେଳେ ମନ୍ଦାର ପାଖୁଡ଼ା ସହିତ ମିଶାଇବା, ସୋଡ଼ା ପାଣିଟା ଗୋଟେ କ୍ଷାରକ କି ନାହିଁ? କ୍ଷାରକ ମିଶାଇଲେ କ'ଣ ହେବ? ଆମେ ଜାଣିଛେ ସବୁଜ ରଙ୍ଗ ହେଇଯିବ। କି ରଙ୍ଗ ହେଇଯିବ? ସବୁଜ ରଙ୍ଗ ହେଇଯିବ। ସେମିତି ଚିନି ପାଣି ମଧ୍ୟ ବର୍ଣ୍ଣହୀନ, ଲୁଣ ପାଣି ମଧ୍ୟ ବର୍ଣ୍ଣହୀନ ହେଲା। ଡିଟୋ ମାରି ଦେଇଛି, ବର୍ଣ୍ଣହୀନ। ତେଣୁକରି ଚିନି ପାଣି ଯେହେତୁ ବର୍ଣ୍ଣହୀନ, ଏଇଟା ଦେଖ ପିଲାମାନେ, ଚିନି ନା ଅମ୍ଳ ଗୁଣ ପ୍ରଦର୍ଶନ କରୁଛି ନା କ୍ଷାରୀୟ ଗୁଣ ପ୍ରଦର୍ଶନ କରୁଛି। ତେଣୁକରି ମନ୍ଦାର ଫୁଲ ପାଖୁଡ଼ା ପକାଇଲେ କ'ଣ ହେବ? ଇଏ ଗୋଟେ କ'ଣ ପ୍ରଶମିତ ହେବ, କିଛି କ'ଣ ପ୍ରଶମିତ, ଏଇଟା କିଛି ପରିବର୍ତ୍ତନ ହେବନି। ଲୁଣ ପାଣି ମଧ୍ୟ ସେମିତି ଗୋଟେ ପ୍ରଶମିତ ଦ୍ରବଣ। ବୁଝିପାରିଲ? ନା ଅମ୍ଳୀୟ ଗୁଣ ପ୍ରଦର୍ଶନ କରିବ ନା କ୍ଷାରୀୟ ଗୁଣ ପ୍ରଦର୍ଶନ କରିବ। ବୁଝିପାରିଲ? ନେକ୍ସଟ ଦେଖ, ହେଲା। ଦେଖ, ଏଠି ଅମ୍ଳ ନିଆହେଇଛି, କ୍ଷାରକ ନିଆହେଇଛି, ସୂଚକ ପକା ହେଇଛି, ହେଲା। ମନ୍ଦାର ଫୁଲକୁ ପ୍ରାକୃତିକ ସୂଚକ ହିସାବରେ ନେଇକି ଅମ୍ଳ ପକା ହେଇଛି। ଅମ୍ଳ ପକାଇଲେ ଫାଷ୍ଟ କ'ଣ ରଙ୍ଗ ହେବ? ଗାଢ଼ ପାଟଳ ରଙ୍ଗ ହେବ। ଆଉ କ୍ଷାରକ ପକାଇଲେ କେଉଁ ରଙ୍ଗ ହେବ? ସବୁଜ ରଙ୍ଗ ହେବ। ଜାଣିପାରିଲ? ଦେଖ ନେକ୍ସଟ, ବର୍ଷା ଜଳରେ ଅତ୍ୟଧିକ ଅମ୍ଳ ଥିଲେ ଏହାକୁ ଅମ୍ଳ ବର୍ଷା ବୋଲି ଆମେ କହିଥାଉ। ଏହି ଅମ୍ଳ ବର୍ଷା ସାଧାରଣତଃ ଭାବରେ ତିଆରି ହୁଏ କିପରି? ଦେଖ ପିଲାମାନେ, ବାୟୁମଣ୍ଡଳରେ ଥିବା ପ୍ରଦୂଷକ ଅଙ୍ଗାରକାମ୍ଳ, ସଲଫର ଡାଇଅକ୍ସାଇଡ୍ ଓ ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍ ଯେତେବେଳେ ବର୍ଷା ଜଳରେ ମିଶନ୍ତି, ସେତେବେଳେ ଅଙ୍ଗାରକାମ୍ଳଟା କାର୍ବନିକ ଅମ୍ଳରେ, ସଲଫର ଡାଇଅକ୍ସାଇଡ୍ଟା ଗନ୍ଧକ ଅମ୍ଳରେ ଏବଂ ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍ଟା ନାଇଟ୍ରିକ୍ ଅମ୍ଳରେ ପରିଣତ ହୁଏ। ଏହିସବୁ ଅମ୍ଳ ସହିତ ଯେତେବେଳେ ଏହି ଅମ୍ଳ ଗୁଡ଼ିକ ବର୍ଷା ଜଳ ସହିତ ମିଶନ୍ତି, ସେତେବେଳେ ଆମେ ଏହିସବୁ ଅମ୍ଳ ମିଶା ବର୍ଷା ଜଳ ଯେତେବେଳେ ଆମର ଆସିକି କୋଠା, ବାଡ଼ି, ଗଛଲତା, ପ୍ରାଚୀନ କୀର୍ତ୍ତି, ଏପରିକି ତାଜମହଲ ଉପରେ ପଡ଼େ, ସେତେବେଳେ ତା'ର କ୍ଷତି କରିଥାଏ। ବୁଝିପାରିଲ? ଆମ ଶରୀରରେ ମଧ୍ୟ ସେମିତି ଗୋଟେ ଅମ୍ଳ ଅଛି, ଯାହାର ନାମ ହେଲା DNA ବା ଡିଅକ୍ସି ରାଇବୋନ୍ୟୁକ୍ଲିକ୍ ଏସିଡ୍ ହେଲା। ଏହା ଆମ ଶରୀରର ଆକୃତି, ଉଚ୍ଚତା, ଆଖିର ରଙ୍ଗ ପ୍ରଭୃତିକୁ ନିୟନ୍ତ୍ରଣ କରିଥାଏ। ଶରୀର କୋଷ ଗଠନରେ ଆବଶ୍ୟକୀୟ ପୃଷ୍ଟିସାରରେ ଆମିନୋ ଅମ୍ଳ ଏବଂ ସ୍ନେହସାରରେ ସ୍ନେହାମ୍ଳ ମିଶିକି ଥାଏ। ଦେଖ ପିଲାମାନେ, ଆମର ଯେଉଁ ପୃଷ୍ଟିସାରଯୁକ୍ତ ଖାଦ୍ୟ ଖାଉଛନ୍ତି, ତା ଭିତରେ କ'ଣ ଥାଉଛି ନା ଅମ୍ଳ ଥାଏ ଆଉ ସ୍ନେହସାରରେ ସ୍ନେହାମ୍ଳ ମିଶିକି ଥାଏ। ବୁଝିପାରିଲ? ତାପରେ ଦେଖ, ବିଭିନ୍ନ ଅମ୍ଳ ଆଉ କ୍ଷାରକ। ଦେଖ ପିଲାମାନେ, ଗୋଟେ ସାବଧାନତା ଅବଲମ୍ବନ କରିବାକୁ ପଡ଼ିଥାଏ ଆମକୁ, କାରଣ ଆମେ ଯେତେବେଳେ ବିଜ୍ଞାନାଗାରରେ ଅମ୍ଳ କିମ୍ବା କ୍ଷାରକ ସହିତ କାର୍ଯ୍ୟ କରୁ, ସେତେବେଳେ ଆମେ ସାବଧାନତାର ସହିତ କାର୍ଯ୍ୟ କରିବା ଉଚିତ। କାରଣ ସେତେବେଳେ ଆମେ କ'ଣ କରନ୍ତି ନା, ଯେହେତୁ ଅମ୍ଳର ଗୁଣ କ'ଣ? ଅମ୍ଳୀୟ ଗୁଣ, ସିଏ ଆମର ଯେତେବେଳେ ଆମେ ଅମ୍ଳ ସହିତ କ୍ଷାରକକୁ ମିଶାଉ, ସେତେବେଳେ ସେ ଉତ୍ତେଜିତ ହେଇକି କ'ଣ ହେଇଥାଏ ନା ଆମର ଚର୍ମ କିମ୍ବା ଆମ ଶରୀରର କ୍ଷୟକ୍ଷତି କରିଥାଏ। ତେଣୁ ଆମେ ତାକୁ ସାବଧାନତା ସହିତ ଆଫ୍ରମ୍ ବ୍ୟବହାର କରି ଅମ୍ଳ କ୍ଷାରକକୁ ବାହାର କରିବା ଉଚିତ। ବୁଝିପାରିଲ? ନେକ୍ସଟ ଦେଖ ପିଲାମାନେ, ଗୋଟେ ସାରଣୀ ଦେଇଛି, ଲଘୁ ଲବଣାମ୍ଳ ହେଲା। ଯେହେତୁ ଇଏ ଗୋଟେ ଅମ୍ଳ ଆସିଲା କି ନାହିଁ? ଅମ୍ଳ ଆସିଲା, ତାହେଲେ ଲିଟମସ୍ କାଗଜରେ ପକାଇବା ଦ୍ୱାରା କ'ଣ ହେଇଯିବ ନା ଆମେ ଯଦି ନୀଳଟାକୁ ବୁଡ଼େଇବା, ନୀଳଟାକୁ ବୁଡ଼େଇଲେ କ'ଣ ହେଇଯିବ? ନାଲି ହେଇଯିବ। ନୀଳଟା ବୁଡ଼େଇଲେ ନାଲି ହେଇଯିବ। ବୁଝିପାରିଲ? ସେମିତି ଲଘୁ ଗନ୍ଧକାମ୍ଳ ମଧ୍ୟ ଯଦି ନୀଳଟାକୁ ବୁଡ଼େଇବା, କ'ଣ ହେଇଯିବ? ନାଲି ହେଇଯିବ, ସରି, ନାଲି ହେଇଯିବ। ଦେଖ ପିଲାମାନେ, କ'ଣ ହେବ? ଏଇଟା ନୀଳଟା ନାଲି ହେବ, ହେଲା। ଏଇଟା ମଧ୍ୟ ନୀଳଟା ନାଲି ହେବ। ଲଘୁ ନାଇଟ୍ରିକ୍ ଅମ୍ଳ ମଧ୍ୟ ନୀଳଟା ନାଲି ହେବ, ହେଲା। ଲଘୁ ଏସିଟିକ୍ ଅମ୍ଳ ନୀଳଟା ନାଲି ହେବ। ବୁଝିପାରୁଛ? ସେମିତି ଯଦି ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ କଥା ଦେଖିବା, ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ଯେହେତୁ ଗୋଟେ କ୍ଷାରକଟା, ତ ଏଇଟା କ'ଣ ହେବ? ନାଲିଟା ନୀଳ ହେବ, ନାଲିଟା ନୀଳ ହେବ, ହେଲା। ଏଇଟା ସେମିତି, ଏଇଟା ହେଲେ ଏମୋନିୟମ୍ ହାଇଡ୍ରୋକ୍ସାଇଡ଼୍ ମଧ୍ୟ ଗୋଟେ କ୍ଷାରକ କି ନାହିଁ? ଏଇଟା ମଧ୍ୟ କ'ଣ ହେବ? ନାଲିଟା ନୀଳ ହେବ। ବୁଝିପାରିଲ? ସେମିତି କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍ ଯେହେତୁ ଗୋଟେ କ୍ଷାରକଟା, ଏଇଟା ମଧ୍ୟ ନାଲିଟା ନୀଳ ହେବ। ବୁଝିପାରିଲ? ହଁ, ତ ଇଏ ଗଲା ଲିଟମସ୍ କାଗଜ କଥା। ତାପରେ ଦେଖ ହଳଦୀ ଦ୍ରବଣ କଥା। ହଳଦୀ ଦ୍ରବଣରେ ଯେତେବେଳେ ଆମେ ଅମ୍ଳ ପକାଇବା ତାହେଲେ କିଛି ହେବ ନାହିଁ। ଏଇଟା କିଛି ହେବ ନାହିଁ, ହେଲା, କିଛି ହେବ ନାହିଁ, କିଛି ହେବ ନାହିଁ। ବୁଝିପାରିଲ? ଯଦି ହେବନି ତାହେଲେ ଏଇଟା ଗୋଟେ କ'ଣଟା? ଅମ୍ଳଟା। ଦେଖ ପିଲାମାନେ, ଏଇଟା ଗୋଟେ ଅମ୍ଳଟା। ଦେଖ, ତାପରେ ନେକ୍ସଟ ଦେଖ ଲଘୁ ଲବଣାମ୍ଳ, ଲଘୁ ଗନ୍ଧକାମ୍ଳ ସହିତ ଯେତେବେଳେ ଆମେ ମିଶାଇବା, ସେ ଯେହେତୁ ଗୋଟେ ଅମ୍ଳ, ତ ଏଇଟା ହେଲେ କିଛି ପରିବର୍ତ୍ତନ ହଳଦୀ ପାଣିରେ ପକାଇଲେ କିଛି ହେବ ନାହିଁ, କିଛି ହେବ ନାହିଁ। ବୁଝିପାରିଲ? ହେଲା। ତାପରେ ଦେଖ ସେମିତି ଲଘୁ ନାଇଟ୍ରିକ୍ ଅମ୍ଳ ସହିତ ପକାଇଲେ ମଧ୍ୟ କିଛି ହେବ ନାହିଁ, ହେଲା, କିଛି ହେବ ନାହିଁ। ତାପରେ ଲଘୁ ଏସିଟିକ୍ ଅମ୍ଳ ସହିତ ପକାଇଲେ କିଛି ହେବ ନାହିଁ, ହେଲା। ତାପରେ ଦେଖ ଯେତେବେଳେ ଆମେ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ସହିତ ପକାଇବା, ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ସହିତ ପକାଇବା, ତାହେଲେ ଏଇଠି ପରିବର୍ତ୍ତନ ହେବ। ଏଠି କ'ଣ ହେଇଯିବ? ନାଲି ରଙ୍ଗ ହେବ। ଏଇଟା କ'ଣ ହେବ? ନାଲି ରଙ୍ଗ ହେବ। ସେମିତି ଏମୋନିୟମ୍ ହାଇଡ୍ରୋକ୍ସାଇଡ଼୍ ଯେହେତୁ ଗୋଟେ କ୍ଷାରକଟା, ଏଠି ମଧ୍ୟ ନାଲି ରଙ୍ଗ ହେବ, ହେଲା କି ନାହିଁ? ଆଉ ଚୂନ ପାଣି ବା କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍ ସହିତ ଯେତେବେଳେ ଆମେ ହଳଦୀ ପାଣି ପକାଇବା, ଇଏ ମଧ୍ୟ ନାଲି ରଙ୍ଗ ହେବ, ନାଲି ରଙ୍ଗ ହେବ। ବୁଝିପାରିଲ? ତାପରେ ନେକ୍ସଟ ଦେଖ ଲଘୁ ଲବଣାମ୍ଳ ଆମେ ମନ୍ଦାର ପାଖୁଡ଼ା ସହିତ ପକାଇବା, ମନ୍ଦାର ଦ୍ରବଣ ସହିତ ପକାଇବା, ମନ୍ଦାର ପାଣି ସହିତ ବୋଲେ ଅମ୍ଳଟା ଯେହେତୁ ଇଏ କେଉଁ ରଙ୍ଗ ହେବ? ଗାଢ଼ ପାଟଳ ରଙ୍ଗ, ଗାଢ଼ ପାଟଳ, ଗାଢ଼ ପାଟଳ ରଙ୍ଗ ହେଇଯିବ, ହେଲା। ତାପରେ ଲଘୁ ଗନ୍ଧକାମ୍ଳ ସହିତ ପକାଇଲେ ଇଏ ଯେହେତୁ ଗୋଟେ ଅମ୍ଳଟା, ତ ଇଏ ମଧ୍ୟ ଗାଢ଼ ପାଟଳ ରଙ୍ଗ ହେଇଯିବ। ନାଇଟ୍ରିକ୍ ଅମ୍ଳ, ଲଘୁ ନାଇଟ୍ରିକ୍ ଅମ୍ଳ ସହିତ ଯେତେବେଳେ ଆମେ ମନ୍ଦାର ଫୁଲ ପାଖୁଡ଼ା ପକାଇବା, ସିଏ ମଧ୍ୟ ଗାଢ଼ ପାଟଳ ରଙ୍ଗ ହେଇଯିବ, ଡିଟୋ ମାରିଦେବ, ହେଲା। ତାପରେ ଲଘୁ ଏସିଟିକ୍ ଅମ୍ଳ ସହିତ ପକାଇଲେ ଇଏ ମଧ୍ୟ ଗାଢ଼ ପାଟଳ ରଙ୍ଗ ହେଇଯିବ। ବୁଝିପାରିଲ? ତାପରେ ଆସିଲା ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍। ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ସହିତ ଯେତେବେଳେ ଆମେ ମନ୍ଦାର ପାଣି ପାଖୁଡ଼ା ପକାଇବା, ପାଖୁଡ଼ା ପାଣି ପକାଇବା, ସେତେବେଳେ କ'ଣ ହେଇଯିବ ନା ସବୁଜ ରଙ୍ଗ ହେଇଯିବ। କି ରଙ୍ଗ ହେଇଯିବ? ସବୁଜ ରଙ୍ଗ ହେଇଯିବ। ସେମିତି ଏମୋନିୟମ୍ ହାଇଡ୍ରୋକ୍ସାଇଡ଼୍ ଯେହେତୁ ଗୋଟେ କ୍ଷାରକ, ଆ ସହିତ ମଧ୍ୟ ଯଦି ମନ୍ଦାର ଫୁଲ ଦ୍ରବଣ ପକାଇବା ତାହେଲେ ଇଏ ମଧ୍ୟ ସବୁଜ ରଙ୍ଗ ହେଇଯିବ। ଆଉ କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍ ଯେହେତୁ ଗୋଟେ କ୍ଷାରକଟା, ଆ ସହିତ ପକାଇଲେ ମଧ୍ୟ ଇଏ ସବୁଜ ରଙ୍ଗ ହେଇଯିବ। ଡିଟୋ ମାରିଦେଇଛି, ଦେଖ। ତାପରେ ଆସିଲା ପ୍ରଶମନୀକରଣ। ପ୍ରଶମନୀକରଣ କ'ଣ ନା ଏକ ଅମ୍ଳୀୟ ଦ୍ରବଣ, ଗୋଟେ ଅମ୍ଳୀୟ ଦ୍ରବଣ ଓ ଗୋଟିଏ କ୍ଷାରକ ଦ୍ରବଣ ପରସ୍ପର ସହିତ ଯେତେବେଳେ ମିଶିବେ ସେତେବେଳେ ସେମାନେ ପ୍ରଶମିତ ହୋଇଥାନ୍ତି, ହେଲା। ଏହାଦ୍ୱାରା ଅମ୍ଳର ଅମ୍ଳୀୟ ପ୍ରକୃତି ଓ କ୍ଷାରକର କ୍ଷାରୀୟ ପ୍ରକୃତି ସାଧାରଣତଃ ଭାବରେ ଲୋପ ପାଇଯାଇଥାଏ। ଏହି ପ୍ରଶମନ ପ୍ରତିକ୍ରିୟାରେ ଏକ ନୂତନ ଓ ତାପ ସୃଷ୍ଟି ହୋଇଥାଏ, ଏକ ନୂତନ ପଦାର୍ଥ ଆଉ ତାପ ସୃଷ୍ଟି ହୋଇଥାଏ। ଏହି ପଦାର୍ଥକୁ ଆମେ ଲବଣ ବୋଲି କହିଥାଉ। ଯେଉଁ ନୂଆ ପଦାର୍ଥଟା ହେଲା ତାକୁ ଆମେ ଲବଣ ବୋଲି କହିଥାଉ। ଲବଣ ନା ଅମ୍ଳୀୟ ନା କ୍ଷାରକ, ହେଲା, କିମ୍ବା ପ୍ରଶମିତ ହୋଇପାରେ। ଦେଖ, ସେ ଅମ୍ଳୀୟ ହୋଇପାରେ, କ୍ଷାରକ ହୋଇପାରେ, ନହେଲେ ପ୍ରଶମିତ ହୋଇପାରେ। ଅମ୍ଳ କ୍ଷାରକ ସହିତ ଯେତେବେଳେ ପ୍ରତିକ୍ରିୟା କରାଏ, ସେଇ ପ୍ରକ୍ରିୟାଟାକୁ କୁହାହେଉଛି ପ୍ରଶମନୀକରଣ। ଏହି ପ୍ରତିକ୍ରିୟାରେ ଲବଣ ଓ ଜଳ ସୃଷ୍ଟି ହୋଇଥାଏ। ଯେତେବେଳେ ଅମ୍ଳ ସହିତ କ୍ଷାରକ ମିଶେ ତାହେଲେ ଲବଣ ପ୍ରତିକ୍ରିୟା ହେଇକରି କ'ଣ ହେଉଛି? ଲବଣ ଆଉ ଜଳ, ଲୁଣ ଆଉ ପାଣି ସୃଷ୍ଟି ହୋଇଥାଏ। ଲବଣ ସହିତ ଦେଖ, ଲବଣାମ୍ଳ ଆମେ HCl ନେଇଛନ୍ତି, ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼କୁ ଆମେ କ୍ଷାରକ ଭାବରେ ନେଇଛନ୍ତି, ହେଲା କି ନାହିଁ? NaOH ସହିତ ମିଶାଇଲା ପରେ ଖାଇବା ଲୁଣ NaCl ଆଉ ଜଳ H2O ବାହାରିଛି, ବୁଝିଲା କି ନାହିଁ? ତାପରେ ଦେଖ ଦୈନନ୍ଦିନ ଜୀବନରେ ପ୍ରଶମନୀକରଣର ଆବଶ୍ୟକତା କ'ଣ ଅଛି? ଦେଖ ପିଲାମାନେ, ଆମକୁ ଦେଖିଥିବ ବେଳେବେଳେ ପେଟ ଗ୍ୟାସ୍ ହେଇଯାଉଛି, ପେଟ ଗ୍ୟାସ୍ ହେଇକି ପେଟ କାଟୁଛି, ବୁଝିଲା କି ନାହିଁ? ସେଟାକୁ କୁହାହେଉଛି ବଦହଜମି, ସେଟାକୁ କୁହାହେଉଛି ବଦହଜମି। ଆମର ପାକସ୍ଥଳୀରେ ଥିବା ଲବଣାମ୍ଳ ଯେତେବେଳେ ଆମ ପାକସ୍ଥଳୀରେ ଲବଣାମ୍ଳ ମିଶେ ସେତେବେଳେ ଆମକୁ ଖାଦ୍ୟ ହଜମରେ ସହାୟକ ହୋଇଥାଏ, ବୁଝିଲା କି ନାହିଁ? କିନ୍ତୁ ଦେଖିଥିବ ବେଳେବେଳେ ଏଇ ଯେଉଁ ଲବଣାମ୍ଳଟା ଆମ ଶରୀର ଭିତରେ ଅଧିକ କ୍ଷରିତ ହେଲେ ଅଧିକ ବାହାରିବ, ହେଲା, ଯାହାଫଳରେ କି ଆଉ ଖାଦ୍ୟ ଗୁଡ଼ିକ ଠିକ୍ ଭାବରେ ହଜମ ହୋଇପାରିବ ନାହିଁ, ଯେଉଁଟାକୁ ଆମେ କହିବା ବଦହଜମ। ବଦହଜମ ହେଲା ଅର୍ଥ ପେଟରେ ପୀଡ଼ା ହେବ, ଆମକୁ ମେଡ଼ିସିନ ଖାଇବାକୁ ପଡ଼େ, ହେଲା। ତ ମେଡ଼ିସିନ ହିସାବରେ ଆମକୁ ଡକ୍ଟର ଗୋଟେ ଟ୍ୟାବଲେଟ୍ ଦିଅନ୍ତି, ତା ନାଁ ହେଲା ପ୍ରତିଅମ୍ଳ ବଟିକା ବା ଆଣ୍ଟାସିଡ୍ ଯେଉଁଟାକୁ କୁହାଯାଏ, ବୁଝିଲା କି ନାହିଁ? ଆଣ୍ଟାସିଡ୍ରେ କ'ଣ ଥାଏ ନା କ୍ଷାରକ ଥାଏ, ହେଲା। ଆମ HCl ସହିତ କ'ଣ ଦିଅନ୍ତି? ଆଣ୍ଟାସିଡ୍। ଆଣ୍ଟାସିଡ୍ ଦିଅନ୍ତି Na, ହେଲା, OH ଦିଅନ୍ତି, NaOH ଦିଅନ୍ତି। ଏଇଟା କେଉଁଟା ହେଲା? ନହେଲେ ପ୍ରତିଅମ୍ଳ ବଟିକା ଭିତରେ ଆମର କ'ଣ ଦେବେ ନା ମ୍ୟାଗ୍ନେସିୟମ୍, ହେଲା, MgOH, ହେଲା, MgOH2 ଦେବେ। ଦେଲା ପରେ କ'ଣ ହେଇଯିବ ନା ସିଏ ଜଳ ଲୁଣ ହିସାବରେ କ'ଣ ବାହାରି ପଡ଼ିବ ନା MgCl2 ହେଇକିରି ବାହାରିବ, ହେଲା, ଆଉ H2O ଜଳ ହେଇକିରି ବାହାରିବ, ବୁଝିଲା କି ନାହିଁ? ଦେଖିପାରିଲ? ତ ଏଭଳିଆ ଭାବରେ ଆମର କ'ଣ ହେଉଛି ନା ବଦହଜମି ପ୍ରକ୍ରିୟାଟା କ'ଣ ହେଇଯାଏ, କଷ୍ଟରୁ ବଦହଜମିରୁ ଆମକୁ ରକ୍ଷା ମିଳିଥାଏ। କ'ଣ ହେଇଯାଏ ନା ଅମ୍ଳ ସହିତ ପ୍ରତି ଅମ୍ଳ ବଟିକା ଦେଇଦେଲେ କ'ଣ କ୍ଷାରକଟା ଦେଇଦେଲେ ତ ଆମର ଲବଣାମ୍ଳ HCl ସହିତ ମିଶିକିରି ସେ କ'ଣ ହେଇଯିବ ନା ଲୁଣ ଆଉ ପାଣିରେ ପରିଣତ ହେଇଯିବ, ଯାହାଫଳରେ ଆମ ପେଟ ରୋଗଟା କମିଯିବ, ହେଲା। ଦେଖ ତାପରେ ପିମ୍ପୁଡ଼ି କାମୁଡ଼ା କ'ଣ ନା ପିମ୍ପୁଡ଼ିର ଶୁଣ୍ଢରେ ପିମ୍ପୁଡ଼ି କାମୁଡ଼ିଲେ କ'ଣ ହେଉଛି ଆମର ଶରୀର ଭିତରେ ଫର୍ମିକ୍ ଅମ୍ଳ ପରି ଅମ୍ଳୀୟ ପଦାର୍ଥ ଗୁଡ଼ିକ ତା'ର ଶୁଣ୍ଢରେ ଥାଏ, ଆଉ ସେ ଶୁଣ୍ଢରୁ ଫର୍ମିକ୍ ଅମ୍ଳଟା ଆମ ଶରୀର ଭିତରକୁ ଆସିକି ଆମକୁ ବହୁତ କଷ୍ଟ ଦେଇଥାଏ। ଏହା ଉପରେ ଖାଇବା ସୋଡ଼ା କିମ୍ବା କାଲାମିନ୍ ଦ୍ରବଣ ଯଦି ଆମେ ଘଷିଦେବା, ତାହେଲେ ଏହା ପ୍ରଶମିତ କରିଦେଇଥାଏ। ବୁଝିଲା କି ନାହିଁ? କାରଣ ଫର୍ମିକ୍ ଅମ୍ଳଟା କି ନାହିଁ, ଅମ୍ଳରେ ଯେତେବେଳେ ଆମେ ସୋଡ଼ା, ଖାଇବା ସୋଡ଼ା ବା କାଲାମିନ୍ ଦ୍ରବଣଟା ଗୋଟେ କ୍ଷାରକଟା, ଯେତେବେଳେ ଘଷିଦେବା ସିଏ ଲବଣରେ ପରିଣତ ହେଇ ଆମ ଶରୀରରୁ ପୀଡ଼ା ପଳାଇଥାଏ। ତାପରେ ଆସିଲା ଶିଳ୍ପ ଆବର୍ଜନା। ଶିଳ୍ପ ଆବର୍ଜନା ଜଳରେ ମିଶିଲେ ହେଲା, ଏଥିରେ ଥିବା ଅମ୍ଳ ଜଳକୁ ପ୍ରଦୂଷିତ କରିଥାଏ, ମାନେ ନଷ୍ଟ କରିଦେଇଥାଏ। ମାଛ ଆଉ ଅନ୍ୟାନ୍ୟ ଜୀବମାନେ କ'ଣ ସେଟାକୁ ଯେଉଁ ଅମ୍ଳର ଜିନିଷଟାକୁ ବାହାରେ, ସେ ଅମ୍ଳ ଜିନିଷଟାକୁ ବ୍ୟବହାର କରିକି ମାନେ ତାଙ୍କ ଶରୀରକୁ ଯାଇ ବହୁତ କ୍ଷତି କରିଥାଏ। ଏଣୁ ପ୍ରଥମେ ଆମେ କ'ଣ କରିବା ନା କ୍ଷାରକ ପ୍ରୟୋଗ କରିକି କଳକାରଖାନାର ଯେଉଁ ମଇଳା ଜଳଟାକୁ କ'ଣ କରିବା, ପ୍ରଶମିତ କରିବା। ତାପରେ ଆମେ କ'ଣ କରିବା, ପୋଖରୀ କିମ୍ବା ନଦୀକୁ ଛାଡ଼ିବା। ତ ଦେଖ ପିଲାମାନେ, ଇଏ ଥିଲା ଆମର ଅମ୍ଳ, କ୍ଷାରକ ଓ ଲବଣର ଦୁଇଟି ଭାଗ ହେଲା। ପ୍ରଥମ ଭାଗଟି ପଢ଼ିଥିଲେ ଏବଂ ଏଇଟା ହେଉଛି ଦ୍ୱିତୀୟ ଭାଗ। ଆଉ ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲଟି ତୁମମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦବାଇବାକୁ ଜମାରୁ ଭୁଲିବନି। ରହୁଛି, ଜୟ ଜଗନ୍ନାଥ।